ସମ୍ବଲପୁରରେ ବଡ଼ଧରଣର ଜବରଦଖଲ ଉଚ୍ଛେଦ କରାଯାଉଛି। ଜେଲ ଛକରୁ ଧନୁପାଲି ଥାନା ଛକ ମଧ୍ୟରେ ଜବରଦଖଲ ଏବଂ କିଛି ସ୍ଥାୟୀ ଦୋକାନ ଘରର ଉଚ୍ଛେଦ ପ୍ରଶାସନ କରୁଛି। ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଜବରଦଖଲ ମୁକ୍ତ ସହିତ ସ୍ଥାୟୀ ନିର୍ମାଣକୁ ଭଙ୍ଗାଯାଉଛି। ଉଚ୍ଛେଦ ପରେ ସେଠାରେ ରାସ୍ତା ନିର୍ମାଣ ଏବଂ ସମ୍ପ୍ରସାରଣ କରାଯିବ ବୋଲି ସୂଚନା ମିଳିଛି।
ପିଡବ୍ଲ୍ୟୁଡିର ରିକ୍ୱିଜିସନ ଅଛି 22 ମିଟର ରୋଡ ପାଇଁ, କିନ୍ତୁ ଏଠି ରୋଡ କେତେ ସଂକୁଚିତ ଆପଣ ଦେଖିପାରୁଥିବେ। ତ ଆମର ରାସ୍ତା ପ୍ରଶସ୍ତିକରଣ ପାଇଁ ଆମ ଦୋକାନକୁ ଆମେ ଭାଙ୍ଗୁଛୁ। ତାଙ୍କୁ ନୋଟିସ୍ କରାହେଇଥିଲା। ଆଉ ଟ୍ୟାକ୍ସର ଆମ ସହିତ ଟ୍ୟାକ୍ସ ଅଫିସର ବି ଅଛନ୍ତି, ସେ ନିଜେ ଉପସ୍ଥିତ ଅଛନ୍ତି। କିଛି ଲୋକ ତାଙ୍କର ଯାହା ପେମେଣ୍ଟ ଥିଲା ଡ୍ୟୁ କ୍ଲିୟର କରିଦେଇଛନ୍ତି, ଆଉ ବାକି ଯେଉଁମାନଙ୍କର ନାହିଁ ସେମାନେ ଦେବେ। ଆଉ ଯେତେବେଳେ ନୂତନ ଦୋକାନ ନିର୍ମିତ ହେବ ତାଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ଆମେ ନ ଭାଙ୍ଗି ପାରିଥାନ୍ତେ ତାହେଲେ ଦୋକାନ ମାନେ ଆମର ରାସ୍ତା ପ୍ରଶସ୍ତିକରଣ ହେଇପାରିବ ନାହିଁ।
ନୋଟିସ୍ ଦିଆହେଇଥିଲା ଆଜ୍ଞା, ବହୁତ କମ ସମୟ ଦିଆହେଇଛି। ତ ଏଇଟା କନଫର୍ମ ନୁହେଁ ଆଜ୍ଞା, କିଛି ମେନସନ ବି ନାଇଁ କରାହେଇ ସେନେ କେତେ ସମୟରେ ଭଙ୍ଗାଯିବ, ବୁଝିଲେ କି ନାଇଁ? ଏଇ ସମୟଟା ପୁରା ବହୁତ ଖରାପ କାମ ହଉଛି ଆଜ୍ଞା, ଗରିବ ଦୁଃଖୀ ଉପରେ ବହୁତ ଖରାପ କାମ ହଉଛି।